ଜାଡେଜାଙ୍କୁ ରଖିଲା ଚେନ୍ନାଇ, ପୋଲାର୍ଡକୁ ଛାଡ଼ିଲା ମୁମ୍ବାଇ। ଆଗାମୀ ଆଇପିଏଲ୍ ସିଜନ ପାଇଁ ଡିସେମ୍ବର 23ରେ ଆୟୋଜିତ ହେବ ଆଇପିଏଲ୍ ମିନି ଅକ୍ସନ। ଏହା ପୂର୍ବରୁ ଆସନ୍ତାକାଲି ସୁଦ୍ଧା ଫ୍ରାଞ୍ଚାଇଜ୍ମାନଙ୍କୁ ସେମାନଙ୍କ ରିଟେନ୍ ଓ ରିଲିଜ୍ ଖେଳାଳି ତାଲିକା ପ୍ରଦାନ କରିବାକୁ ସମୟସୀମା ଦେଇଥିଲା ବିସିସିଆଇ, ଯେଉଁଥିପାଇଁ ବିଭିନ୍ନ ଦଳମାନେ ସେମାନଙ୍କ ରିଟେନ୍ ଓ ରିଲିଜ୍ ଖେଳାଳିଙ୍କ ତାଲିକା ପ୍ରକାଶ କରିଛନ୍ତି। ପ୍ରଥମ ଖବର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜରାଟ ଟାଇଟାନ୍ସରୁ ଆସିଥିଲା, ଯେଉଁମାନେ ସେମାନଙ୍କର ଦୁଇ ଖେଳାଳି ରହମାନୁଲ୍ଲା ଗୁରବାଜ ଏବଂ ଲକି ଫର୍ଗୁସନକୁ କେକେଆରକୁ ଟ୍ରେଡ୍ କରିଛନ୍ତି। ସେହିପରି କେକେଆର୍ ରିଷଭ ପନ୍ତଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ଶାର୍ଦୁଲ ଠାକୁରଙ୍କୁ ଟ୍ରେଡ୍ କରିଛି। ଏଥିସହିତ ଆରସିବି ଏବଂ ଚେନ୍ନାଇ ସୁପର କିଙ୍ଗର କିଛି ଖେଳାଳି ମୁକ୍ତି ଖବର ମଧ୍ୟ ସାମ୍ନାକୁ ଆସିଛି। କିଛି ସମୟ ପୂର୍ବରୁ ସିଏସ୍କେ ରବୀନ୍ଦ୍ର ଜାଡେଜାଙ୍କୁ ମୁକ୍ତ କରିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଧୋନିଙ୍କ ନିର୍ଦ୍ଦେଶରେ ଦଳ ନିଷ୍ପତ୍ତି ବଦଳାଇଲା। କହି ରଖୁ କି ଗତବର୍ଷ ଜାଡେଜା ଅଧିନାୟକ ସିଏସ୍କେ ପାଇଁ ଏକ ସୁଯୋଗ ପାଇଥିଲେ, କିନ୍ତୁ ମଧ୍ୟଭାଗରେ ଦଳର ଖରାପ ପ୍ରଦର୍ଶନ ପରେ ଜାଡେଜା ଅଧିନାୟକତ୍ୱ ଛାଡ଼ିଥିଲେ। ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ନିଜର ସର୍ବପୁରାତନ ଖେଳାଳି କିରଣ ପୋଲାର୍ଡକୁ ରିଲିଜ୍ କରିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଆସନ୍ତୁ ନଜର ପକାଇବା କେଉଁ ଦଳ କେଉଁ ଖେଳାଳିଙ୍କୁ ରଖିଲେ ଓ ଛାଡ଼ିଲେ।